ନମସ୍କାର, ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ଚାଲ, ଫାଇନାଲ୍ ଆଜି ତ ହେଉଛି ଲାଷ୍ଟ, ଯାହାକି ମହାଲକ୍ଷ୍ମୀ ବୁଡ଼ ବସୁମତୀ ସ୍ନାନ। ଯାହାକି ତ ଆଉ ସବୁ ପାଞ୍ଚ ଉଠି ଗାଧୁଆ, ମାନେ ପୋଛା ପୋଛି ଘରଦ୍ୱାର ସବୁ କରିକି, ତାପରେ ଶିଳ ପୂଜା କରିକି, ଆଉ ତଳେ ପୂଜା ସରିଲାଣି। ପିଲାମାନେ ସବୁ ସ୍କୁଲ ଯାଇ ସାରିଲେଣି। ଆଉ ଯିବା ଉପରେ ପୂଜା କରିଦେବା। ଆଉ ଯାହାକି ସାର୍ ଯାଇଥିଲେ କାଲି ଅଫିସ୍, ସକାଳୁ ଆସିକି ପାଇଲେଣି। ଆଉ ବୁଢ଼ୀ ମାଉସୀ ବି ରେଡ଼ି ହେଇକି ଶୋଇଲାଣି। ତାପରେ ଦେଖିବା ଦେନ୍ ଆଗର ଅପଡ଼େଟ୍ କ'ଣ ହେଉଛି। ଆଜି ତ ଏତେ ସ୍ପେଶାଲ୍ କିଛି ନାହିଁ, କିନ୍ତୁ ସବୁ ଧୁଆ ବଟା ବାକି ସବୁ ଆଜି ସବୁ ହେବ, କଟାକଟି ସବୁ କରିପାରିବେ। ଆଜି ସରିଲା, ପୁଣି ଯାଇକି ଆର ବର୍ଷ ରଜ। ସେଇ ପରଟାକୁ ଭଜା ହେଉଛି। ମମି ବସିକି ବାଢ଼ୁଛନ୍ତି ଖାଇବାକୁ। ଗୁଞ୍ଜି ଜଣଙ୍କର ନୂଆ ଟିଫିନ୍। ରଖି ରଖି ରଖି। କଥା ମାନିଲେ କଣ୍ଢେଇ ରୋଲ ନୁହଁ ଦେଖାନି। ସିଏ କହୁଛି ମୋ ସାଙ୍ଗରେ ଯିବନି, ତମେ କହୁଛ ତା ସାଙ୍ଗେ ଯିବ, ତାହେଲେ ହବ କାହିଁ? ଗାଡ଼ି ନାହିଁ ଆଉ ନା, ଏଇ ଗାଡ଼ିଟା ମୁଁ ଚଲେଇ ପାରିବିନି। ଯୋଉ ବାବା ଆଇଲା ପୁଣି ଯିବୁ କାର ନେଇକି, ଡ୍ରେସ୍ ବହି ସବୁ ଆଣିକି ଆସିବୁ। ବାକି ବାକି ଯାହାରି। ଗଲେ ନାନା ହେରିକା ଗଲେ। ଗଲେ ରି ବାକୁଲି ବିଲେଇ। ଆରେ ବହି ବି ଆଇଲା, ଖାଲି କଣ୍ଢେଇର ଆସିଛି, ଆଉ ଷ୍ଟୋରକୁ ଆସିନି ବହି। କଣ୍ଢେଇର ଆଇଛି ଫାର୍ଷ୍ଟ କ୍ଲାସ୍ ବହି, ଆଉ ବାକି ଡ୍ରେସ୍ କାହ୍ନାର ଆଉ କଣ୍ଢେଇର ବେଚିର। ଆଉ ଇଏ ଦୁଇ ଜଣ ଯାକ ପିନ୍ଧି ଦେଇଛନ୍ତି, ରେଡ଼ି ହେଇଯାଇଛନ୍ତି ଯିବେ ବୋଲିକା। ତ କାଲି ଆମେ ଯାଇକି ସବୁ ଇଏ କରିକି କିଣାକିଣି କରିକି ଆଇଥିଲୁ। ମ୍ୟାଡ଼ାମ୍ ଆଜି ପଠେଇ ଦେଇଛନ୍ତି ବିକିବା ପାଇଁ। ହଁ, ନୂଆ ଡ୍ରେସ୍ ପିନ୍ଧିଛ ଆଉ। ଯାଇକି ବହୁତ ଦିନ, 3-4 ଦିନ ହେଲାଣି ପୂଜା ହେଇଥିଲା, ତ ପୂଜା ସରିଗଲାଣି। ତ ଏଠି ବି ପୂଜା ସରିଯାଇଛି। ତ ଏଠି ମହାଲକ୍ଷ୍ମୀ ବୁଡ଼ ବୋଲି ପୂଜା ହେଇଛି। ଜୟ ଜଗନ୍ନାଥ, କଲ୍ୟାଣ ସମସ୍ତ ମାନସ୍କାମନା ପୂରଣ କରନ୍ତି ମୋର ଘରେ। ତ ଫାଇନାଲ୍ ପୂଜା ତ ସରିଗଲା। ତ ଚାଲ ଏବେ ଯିବା ଯାଇକି ମହାଲକ୍ଷ୍ମୀ ବୁଡ଼। ଆଉ ଲକ୍ଷ୍ମୀଙ୍କର ପୂଜା ବି ତ ସରିଯାଇଛି। କ୍ଷୀର ଚାଉଳ ବି ଦିଆ ସରିଛି ଘରେ। ତ ସବୁ ଶେଷ ଆଜି। ଭାତ ତ ଭୋଗ ତ ଭାତ ଆଉ ଭଜା ଲାଗିଥିଲା। ଗୋଟେ ପିଠା ଆମର ଖାଉଛନ୍ତି ବସିକି ପିଠା, ରିଙ୍କିର ପରଟା ଭଜା, ପୋଡ଼ ପିଠା। ମୋର ବି ପୋଡ଼ ପିଠା ପରଟା ଭଜା ମିଶେଇକି ମିଶିବା ଭଳିଆ ଖିଆ ହେଉଛି। ଲାଷ୍ଟ ରଜ ଯାଇକି ଆର ବର୍ଷ। ଟମାଟୋ ଭାତ ଖାଉଛନ୍ତି। ଆ ବାଚ୍ଚା ଟିକେ।
ଭାଇରେ ଦେଖି ଖାଇବେ। ଏନା ଶୋଇଲାଣି, ଦେଖି ଫୋନ ଦେଖିବୁ।
ସବୁ ଖାଇ ବସିଛନ୍ତି ସ୍କୁଲରୁ ଆସି। ଏଇନା ତ ଗାଧେଇକି ଆଉଛନ୍ତି, ଆସିକି ଶୋଇଥିଲେ। ସାର୍ ତ ବସିକି ଏଠି ଖାଉଛନ୍ତି ଟମାଟୋ ଭାତ, କୁନ୍ଦୁରି ଆଉ ଆଳୁ ଭଜା। ସାମ୍ବର ଦେବି। ଅଳତା ଲଗେଇଛନ୍ତି ଶେଷ ରଜ ବୋଲିକା। ମୁଁ ବି ଲଗେଇଛନ୍ତି। ଆଗୁଆ ଖାଇଦେଇକି ଯାଇଛନ୍ତି। ମାଛ ହେଇଛି, ମାଛ ଖାଇବା। ସବୁ ଖାଉଛନ୍ତି ଭାତ, ଡାଲି, ମାଛ ଆସିକି ସବୁ ଟମାଟୋ ଭାତ ଖାଇଥିଲେ। ସରିଲା, ବହି ପଢ଼ା ବି ସରିଲା। ଭୋଗ ତ ଆମ୍ବ ଲଗେଇଥିଲି। ପେଚିମା ଭୋଗ ନେଇଯିବୁ।
ମାଛ ଝୋଳ ଭାତ।
କହିଦେବି।
ଦେ, ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ, କହିଦେବି।
କହିଦେବି, ଗରମ ଗରମ ଅଛି ତ, ଖାଇଦବ, ଖାଇଦେ। ମୁଁ କହିଦେବା କଥା।
ମମି କହିକି କେତେ ବଡ଼ କରିଛି।
ବାଏ ବାଏ କରିଦିଅ।
ଆରୁ ଟାଟା।
ବାଏ କରିଦେ ବାବା, ଖୁସି ହଉଛି। ଇଏ ହଉଛି ମେନ୍। ଆସ ଆସ, ଘରକୁ ଚାଲ, ଘରକୁ ଚାଲ, ଏଇ ଘରକୁ ଚାଲ। କଣ ବେଚେଇ। ସମସ୍ତଙ୍କୁ ନମସ୍କାର। ଯାହା ଆପଣ ଦେଖିପାରିବେ ତ ଦିନ ଆଗର ଫୁଲ୍ ଅପଡ଼େଟ୍ ଯାହାକି ବସୁମତୀ ସ୍ନାନ ହେଇଥିଲା, ମହାଲକ୍ଷ୍ମୀର ଲାଷ୍ଟ ରଜ। ଆଉ ରଜ ତ ଲାଷ୍ଟ ନଥାଏ, ମାନେ ସବୁ ପୂଜାପୂଜି ହୁଏ ଆଉ ଶିଳ ଆଉ ଲୁହା ଏସବୁ ପୂଜା ହୁଏ। ଯାହାକି ମୁଁ ତ ସକାଳୁ ଉଠିକି ଆଉ ପିଲାଙ୍କୁ ସବୁ ରେଡ଼ି କରି ନେଇ ସ୍କୁଲରେ ଛାଡ଼ିକି ଆସିଲି। ତାପରେ ପୂଜା ସାରିଲି ଆଉ ପୂଜା ସାରିକି ତଳ ପୂଜା, ଉପର ପୂଜା ସବୁ କଲି। ମହାଲକ୍ଷ୍ମୀ ବୁଡ଼ ହେଇସାରିଲା ପରେ ତାପରେ ସବୁ ପୂଜାପୂଜି ଷ୍ଟାର୍ଟ ହେଇଯିବ। ତାପରେ ସବୁ ଷ୍ଟାର୍ଟ ଦିନ ଆଗ ଦେଖିପାରିବେ କ'ଣ କ'ଣ ସବୁ ହେଲା। ତାପରେ ଏଠୁ ସାର୍ ଆସିଲେ ଆଉ ସାର୍ ଆସିକି ଖିଆ ପିଆ ଗଲେ। ପୁଣି ନାଇଟ୍ରେ ପୁଣି ସାର୍ ଆହୁରି ଗଲେ। ତ ଏମିତି ହେଇକି ଦିନ ଯାଇଛି। ସାର୍ଙ୍କୁ ଛାଡ଼ିବାକୁ ବାହାରକୁ ଯାଇଥିଲୁ, ବୁଢ଼ୀ ମାଉସୀ ଠିଆ ହେଇକି ଛାଡ଼ିକି ବାବାଙ୍କୁ ବାଏ ବାଏ କରିକି ଆଇଲା। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ରହୁଛି। ଜୟ ଜଗନ୍ନାଥ, ବାଏ।
ବେବିଲି।